ଜିଲ୍ଲା ସେମିଳିଗୁଡ଼ା ବ୍ଲକ 17 ଗୋଟି ପଞ୍ଚାୟତକୁ ନେଇ ଗ୍ରୀଷ୍ମ ଦିନରେ ପିଇବା ପାଣି ସମସ୍ୟା ଦେଖାଦେଇଥିବାରୁ ଲୋକବିକାଶ ମଞ୍ଚ ତରଫରୁ ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରୀ ଯୋଜନା ତରଫରୁ ଗ୍ରାମରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଝରଣା, ନଦୀ, ନାଳ ପରିଷ୍କାର ପାଣିକୁ 300ରୁ 500 ମିଟରକୁ ଯାଇ ଝରଣା ପାଣି ଉପରେ ଭରସା କରୁଛନ୍ତି ଏବଂ ସରକାରଙ୍କ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା ପାଇବା ପାଇଁ ଗାଁରେ ନଳକୂପ, ପାଇପ୍ ଯୋଗେ ପାଣି, ସୌରଶକ୍ତିର ପାଣି ଯୋଜନାର କାର୍ଯ୍ୟକ୍ରମ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି ଉନ୍ନୟନ ଅଧିକାରୀ ଶ୍ରୀ ସବ୍ୟସାଚୀ ବେହେରା ସୂଚନା ଦେଇଛନ୍ତି। ଏହି ଅଭିଯୋଗରେ ସନିଆ ମାଝୀ, କୃଷ୍ଣ ଖିଲୋ, ପ୍ରଭାସିନୀ ଖରା, ପିଙ୍କି ହନ୍ତାଳ, କୁନି ଭତ୍ରା ପ୍ରମୁଖ ଦାବିପତ୍ର ଦେବା ସହ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ସାମ ଖିଲୋଙ୍କ ରିପୋର୍ଟ, ନଜର ଟିଭି।